ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଅନୁଭୂତି। ସିଂହଦ୍ୱାର ନିକଟରୁ ବ୍ୟାରିକେଡ଼ ବାହାରୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆମେ ମଧ୍ୟ ଅପେକ୍ଷା କରିଥିଲୁ ଭକ୍ତଙ୍କୁ। ଅପେକ୍ଷାର ଅନ୍ତ ଘଟିଗଲା, ସମୟ ମୁହୂର୍ତ୍ତ ଆସି ପହଞ୍ଚିଛି। ଆରମ୍ଭ କରିଦେବା ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ପରିଚୟ ଟିକେ ଦେବେ ଭକ୍ତଙ୍କୁ।
ମୋ ନାଁ ରଶ୍ମିତା ସାହୁ। ମୁଁ ବୋଲଗଡ଼ ଆଉ ମୋର ଗ୍ରାମ ହେଉଛି ଘୋରଡ଼ିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
ବୋଲଗଡ଼ ନାଇଁ? ଅନୁଭୂତି ଟିକେ କୁହନ୍ତୁ, କ'ଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କାଳିଆକୁ ଅନୁଭୂତି ଅନୁଭବ କରିଛନ୍ତି?
କାଳିଆ ସାଆନ୍ତଙ୍କର ତ ବହୁତ ଅନୁଭୂତି, କିନ୍ତୁ ମୋର ଯେତେବେଳେ ବହୁତ ପରିସ୍ଥିତି ଖରାପ ଥିଲା, ବିଷୟ ଜଞ୍ଜାଳରେ ବହୁତ ଘାଣ୍ଟି ହେଇଯାଉଥିଲି, ସେତେବେଳେ ଆସ୍ଥା ହରେଇ ବସିଥିଲି। ଏମିତିକି ଜୀବନ ହରାଇବା ପାଇଁ ବି ବ୍ୟସ୍ତ ମାନେ ଜୀବନଟା ଥିଲା। କିନ୍ତୁ ସେତେବେଳେ ମୁଁ ପ୍ରଭୁଙ୍କୁ ପଚାରିଥିଲି, କାଳିଆ ମୋତେ ଏମିତି ଜନ୍ମ କାହିଁକି ଦେଲ? ଯଦି ଝିଅ ଜନ୍ମ ଦେଇଛ, ମାନେ ମୁଁ କିଛି ବି କରିପାରୁନାହିଁ କି ମୁଁ ତୁମ ପାଖକୁ ଏକା ବି ଯାଇପାରୁନି ତୁମ ଦର୍ଶନ ପାଇଁ, ମୋତେ ଥରେ ଏକା ନିଅନ୍ତ କି? ମୁଁ ହଜାରେ କୋଶ୍ଚିନ୍ ପଚାରିବି, ପ୍ରଶ୍ନ, ତୁମେ ତାର ଉତ୍ତର ଦେବ। ମୋତେ ଝିଅ ଜନ୍ମ କାହିଁକି ଦେଇଛ ଆଉ ମୁଁ ତାର ଉତ୍ତର ଜୀବନରେ କ'ଣ କରିପାରିଥାନ୍ତି ଆଉ ଏବେ କ'ଣ କରିପାରୁନାହିଁ, ମୋତେ କାହିଁକି ଏମିତି ଜନ୍ମ ଦେଇଛ, ତାର ତୁମେ ଉତ୍ତର ଦେବ, ହଜାରେ ପ୍ରଶ୍ନ ମୋତେ ଦେବ। କିନ୍ତୁ ତାର 2 ଦିନ ପରେ ମୋ ସ୍ୱାମୀ କହିଲେ କି ଚାଲ ପୁରୀ ଯିବା। ମୁଁ ମାନେ ଏତେ ଖୁସିର ସୀମା ରହିଲାନି। ମୁଁ କହିଲି ଏକା ବାହାରିଥିଲି ଯିବା ପାଇଁ, ଭାବିଥିଲି ନେଇ ତ ପାରିଲୁନି, ହଉ ସ୍ୱାମୀଙ୍କ ସହିତ ଯିବି। ଝିଅ, ସ୍ୱାମୀ, ମୁଁ ବାହାରି ପଡ଼ିଲୁ ପୁରୀ। ତାପରେ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କ ଦର୍ଶନ ଜନ୍ମବେଦୀରେ କଲେ ବହୁ ପୁଣ୍ୟ ମିଳିଥାଏ ବୋଲି ଶୁଣିଥିଲି। ସେଇଠୁ ଜନ୍ମବେଦୀକୁ ଯିବୁ ବୋଲିକି ବାହାରିଲୁ। ଏତେ ଗହଳି ହେଇଗଲା ସେଇ ସମୟରେ, ମୋ ସ୍ୱାମୀ ଆଉ ଝିଅ ପୁରା ମୋ ହାତ ଛାଡ଼ିଦେଲେ ଆଉ ମୁଁ ଏକା ନିଃସ୍ୱ ହେଇଠି ସେଇଠି ହେଇଗଲି। ଯେତେବେଳେ ହେଇଯାଇଛି, ମୁଁ ସେଇଠି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ମୁଁ କେମିତି ତୁମ ପାଖକୁ ଦର୍ଶନ କରିବାକୁ ଯିବି, କ'ଣ ନେଇକି ଯିବି, ମୁଁ ଆସିଛି, ଏକା ଆସିଛି। ତାପରେ ଯେତେବେଳେ ବ୍ୟାରିକେଡ଼ ଡେଇଁକିରି ଆମେ ଆସିଲୁ, ସେତେବେଳେ ଟିକେଟ୍ ସିଷ୍ଟମ୍ ହେଇଥିଲା ଭିତରକୁ ଯିବା ପାଇଁ। ଟିକେଟ୍ ପାଇଁ ବି ମୋ ପାଖରେ ପଇସା ନାହିଁ। ସେତେବେଳେ ପୋଲିସ ଚେକ୍ କରୁଛନ୍ତି ଟିକେଟ୍ କାହା ହାତରେ ଅଛି ନାହିଁ। ମୁଁ ଯେତେବେଳେ ଟିକେଟ୍ ପାଇଁ ଗଲାବେଳକୁ ଟିକେଟ୍ କାଉଣ୍ଟର ବି ବନ୍ଦ ହେଇଯାଇଛି। ହଁ, କାହାଠୁ ମାଗିକି 20 ଟଙ୍କା ମୁଁ ନେଇକି ଯାଇପାରିବି, ସେତିକି ବି କରିପାରିଲିନି। ଟିକେଟ୍ କାଉଣ୍ଟର ବନ୍ଦ କରିଦେଲା। ମୁଁ କହିଲି, କାଳିଆ ମୋତେ ଡାକିକି ଆଣିଲୁ, ଏକା କରିଦେଲୁ, ଟିକେଟ୍ କାଉଣ୍ଟର ବି ବନ୍ଦ କରିଦେଲୁ, ହଉ ଠିକ୍ ଅଛି, ତୋ ଇଚ୍ଛା। ତାପରେ ଗଲି, ଆଗେ ଆଗେ ଗୋଟେ ଫ୍ୟାମିଲି ଯାଉଥିଲେ। ମୁଁ କହିଲି ତାଙ୍କ ଭିତରେ ପଶିକି ମୁଁ କାଳିଆକୁ ଦର୍ଶନ କରିଦେବି। ଏମିତି କରିକି ଯାଉଛି ଭିତରକୁ, ସେଇଠି ପୁଣି ଷ୍ଟପ୍ କରିଦେଲେ, ଟିକେଟ୍ ହାତେ ହାତେ ଧରନ୍ତୁ, ଆଉ ଫ୍ୟାମିଲି ଗୋଟେ ଫ୍ୟାମିଲିର ଜଣେ ଧରିପାରିବେନି, ଯେତିକି ପିଲା ଯେତିକି ଯିଏ ଆସିଛନ୍ତି ତାଙ୍କ ଟିକେଟ୍ ତାଙ୍କୁ ଦେଇଦିଅନ୍ତୁ। ସେମିତି ତାଙ୍କ ଟିକେଟ୍ ସମସ୍ତେ ବାଣ୍ଟିକି ଧରିଦେଲେ, ମୋ ହାତରେ ଟିକେଟ୍ ତ ନାହିଁ। ମୋତେ ସେଇଠୁ ଠିଆ ହେବାକୁ ବାହାରେ ପଡ଼ିଲା। ମୋତେ ପୋଲିସ ବାବୁ ଜଣକ କହିଲେ, ନାଇଁ ତୁମ ହାତରେ ଟିକେଟ୍ ନାହିଁ, ତୁମେ ଯାଇପାରିବନି। ଏମିତି କହିକି ଆଖିରୁ 2 ଠୋପା ଲୁହ ଗଡ଼େଇ ଦେଲି। କାଳିଆରେ ଡାକିକି ତ ଆଣିଲୁ, ଦୁଆର ମୁହଁରେ ଛିଡ଼ା କରେଇଲୁ, ଟିକେଟ୍ ବି ଦେଲୁନି, ଏବେ ଏକା ନିଃସ୍ୱ କରିକି ପୁଣି ଏଇଠୁ ଫେରେଇ ଦେବୁ? ଏତିକି କହିଲା ବେଳକୁ ଜଣେ ପୋଲିସ ବାବୁ କୋଉଠି ଥିଲେ, ମୋତେ ଆସିକି କହିଲେ, ଭଉଣୀ ତମେ କ'ଣ ଦର୍ଶନ କରିବନି? ମୁଁ କହିଲି ହଁ, ମୁଁ ଦର୍ଶନ କରିବି, କିନ୍ତୁ କାଳିଆ ଏତେ କପଟିଆ ଯେ ମୋ ସାଙ୍ଗରେ ଏତେ ଛଳନା କରୁଛି, ଜନ୍ମରୁ ଆଜି ପର୍ଯ୍ୟନ୍ତ ତ ଛଳନା କରି ଆସିଛି, ଆଉ କ'ଣ ସେ ଦେଖିବ ବୋଲି ମୋତେ ଏଠି ଛିଡ଼ା କରିଛି ବଡ଼ ଦାଣ୍ଡରେ। ଏତିକି କହିଲା ବେଳକୁ ସେ ଗୋଟେ ଟିକେଟଟେ ମୋ ହାତରେ ଧରେଇ ଦେଲେ, କହିଲେ ଯାଅ, ତମେ ଯାଅ, ଦର୍ଶନ କରିବ ଯାଅ। ମୋ ଖୁସିର ସୀମା ରହିଲାନି। ମୁଁ ଯେତେବେଳେ ମୋତେ ଟିକେଟଟା ଦେଇ ଦେଇଛନ୍ତି, ମୁଁ ଟିକେଟକୁ ଅନେଇଛି, ମୁଁ ସେତେବେଳେ ସେ ପୋଲିସ ବାବୁ ଜଣକୁ ଆଉ ଦେଖିପାରିଲିନି। ସେଠୁ ଜନ୍ମବେଦୀ ଗୃହକୁ ମୁଁ ଗଲି। ଗଲା ପରେ ମୁଁ ଆଗରୁ କହିଥିଲି ରାଜକୀୟ ବେଶ ମୋର ଦରକାର ନାହିଁ, ନାହିଁ ସୁନା ରୂପା ବେଶ ମୁଁ ଦେଖିବିନି। ଫୁଲ ରସିଆ, ତୁ ପଦ୍ମ ଫୁଲ ତୁଳସୀରେ ସଜ ହେଇଥିବୁ, ତୋର ହଳଦିଆ ପାଟ ପୀତାମ୍ବରୀରେ ମୁଁ ତୋତେ ଦେଖିବାକୁ ଚାହୁଁଛି, ଟିକେ ମୁଁ ଆତ୍ମସନ୍ତୋଷ କରିବାକୁ ଚାହୁଁଛି, ଏ ବିଷୟ ଜଞ୍ଜାଳରୁ ମୁକ୍ତି ପାଇବାକୁ ଚାହୁଁଛି। କିନ୍ତୁ ଦେଖିଲା ବେଳକୁ ସତକୁ ସତ ସେଇ ମନମୋହକ ବେଶ, ସେଇ ପଦ୍ମ ତୁଳସୀରେ ବାସୁଛି କାଳିଆ, ସେମିତି ଖିଲି ଖିଲି ହେଇ ହସୁଛି। ମୁଁ ମଝିରେ ଛିଡ଼ା ହେଇଛି। ହଜାରେ ପ୍ରଶ୍ନ ପଚାରିବି ବୋଲି ଆସିଥିଲି, ଗୋଟେ ବି ପ୍ରଶ୍ନ ମୋ ମୁହଁରୁ ବାହାରିଲାନି। ସେ ଏମିତି ଅଧଘଣ୍ଟା ଛିଡ଼ା ହେଲି, ନା ମୋତେ କେହି ସେଠୁ ତଡ଼ୁଛନ୍ତି ନା କେହି କିଛି କହୁଛନ୍ତି। ବୋଧହୁଏ ସେ ଚାହୁଁଛି, ଆରେ ତୁ ଏତେ ପ୍ରଶ୍ନ ତ ପଚାରିବାକୁ ଆସିଥିଲୁ, ତତେ ମୁଁ ସମୟ ଦେଇଛି, ତୁ ମୋତେ ପ୍ରଶ୍ନ ପଚାରେ, କ'ଣ ପଚାରିବୁ ପଚାରେ, କାହିଁକି ତୁ ଆସିଛୁ? କିନ୍ତୁ ମୋ ପାଟିରୁ କିଛି ବି ବାହାରୁ ନଥିଲା ପ୍ରଶ୍ନ, କେବଳ ଆଖିରୁ ଲୁହ ଗଡ଼ି ଚାଲିଥିଲା, ଲୁହ ଗଡ଼ି ଚାଲିଥିଲା।
ସେଇ ହିଁ ଅନୁଭବ। ବାସ୍ତବରେ କାଳିଆ ହସେ କାଳିଆ ବାସେ, ତାର ବାସ୍ନାରେ ବିମୋହିତ ହେବା, ତାର ହସରେ ମୋହିତ ହେବା, ସେ ହେଉଛନ୍ତି ମୋ ଜଗନ୍ନାଥ। ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ ଭଲ ଭାବରେ ମଧ୍ୟ କହିଲେ, ଭଲ ଢଙ୍ଗିରେ କହିଲେ, ଭଲ ଶବ୍ଦ ପ୍ରୟୋଗ କରିକି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ ଦେବି, ସବୁବେଳେ ଦେଖନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଥିପାଇଁ ଧନ୍ୟବାଦ। ଅନୁଭୂତି ଭଲ ପାଇଁ ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ କୁମୁଦିନୀ ପାତ୍ର, ମୁଁ କଟକରୁ ଆସିଛି।
ଆପଣ କଟକରୁ ଆସନ୍ତି? ନା ନା, ଏପଟେ ଆସନ୍ତୁ। ଆପଣ ହାତରେ ପୁରା ଖଞ୍ଜଣି ଧରିକି ଆସିଛନ୍ତି।
ମହାମନ୍ତ୍ର କରିବି, ମହାମନ୍ତ୍ର।
ଆଁ, ଯାହା ହଉ, ମହାମନ୍ତ୍ର ପାଇଁ ଏତେ ଶ୍ରଦ୍ଧା କାହିଁକି?
ମୁଁ ସବୁବେଳେ ସତ୍ସଙ୍ଗ କରେ। ମୋର ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବେ ସର୍ବା, ମୁଁ ତାଙ୍କ ପାଖରେ ସମର୍ପିତ।
ଆପଣ ପରେ କହିବେ, ଆଉ ଜଣଙ୍କୁ ଡାକିବି। ଆଁ, ନା, ଆପଣଙ୍କ ଆଉ ଜଣଙ୍କ ପରେ ଆପଣ କହନ୍ତେ। ହଁ, ପ୍ରଥମରୁ ସମର୍ପିତ ହେଇସାରିଲେଣି, ଆଉ କ'ଣ କରିବେ? ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ଅଛନ୍ତି।
ଆଜ୍ଞା, ମୁଁ ସବୁବେଳେ କାଳିଆ ମୋର ସବୁ କିଛି। କାଳିଆ, ମୁଁ ଆଖି ବୁଜିଲେ କାଳିଆ, ଆଖି ଖୋଲିଲେ କାଳିଆ।
ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ 2023 ସେପ୍ଟେମ୍ବର 3 ତାରିଖ ଦିନ ଆମେ ଗୋଟେ ପ୍ୟାକେଜରେ ବାହାରିଥିଲୁ କେଦାରନାଥ, ଉତ୍ତରାଖଣ୍ଡର ଚାରିଧାମ ଯିବା ପାଇଁ ଗଲୁ। ତଥାପି ମାନେ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ। ଗଙ୍ଗୋତ୍ରୀ ଯମୁନୋତ୍ରୀ ବହୁତ ଖୁସିରେ ଦର୍ଶନ କରିକି ଆସିଲୁ। ଯେତେବେଳେ କେଦାରନାଥ ଯିବାକୁ ବାହାରିଲୁ, ସେତେବେଳେ ଆମକୁ ଏତେ ବହୁତ କଷ୍ଟ ହେଇଛି। ଏତେ କଷ୍ଟ ହେଲା ଯେ ମାନେ ଫେରିକି ପଳେଇ ଆସୁଥିଲୁ। କିନ୍ତୁ ଜଣେ ପଛ ଆଡ଼ୁ ଗୋଟେ ଯୁବକ ଡାକିଲେ, କହିଲେ, ଆଣ୍ଟି ଆପଣ ଦର୍ଶନ ପାଇଲେଣି? ସେ ମୁଁ କହିଲି, ହଠାତ୍ କିଏ ଡାକିଲା କହି ପଛକୁ ଅନେଇଲା ବେଳକୁ ସେ ଯୁବକ ଜଣକ କହିଲେ, ଆପଣ ଦର୍ଶନ ପାଇଲେ? ମୁଁ କହିଲି, ନାଇଁ ରେ ବାବା, ଆମର ଆଉ ଦେହରେ ବଳ ନାହିଁ, ଆଉ ଚାଲିବାକୁ କ୍ଷମତା ନାହିଁ, ଆମେ ଏଠି ଫେରି ଯାଉଛୁ। ନା ନାଇଁ ନାଇଁ, ଏତେ ବାଟ ଠାକୁରଙ୍କ ପାଦ ତଳକୁ ଆସିକିରି ଆପଣ ଫେରିକି ଯାଉଛନ୍ତି? ନାଇଁ ନାଇଁ, ସେମିତି କରନ୍ତୁନି, ମୋ କଥା ମାନନ୍ତୁ, ଆପଣ ଯେତେ କଷ୍ଟ ହଉ ପଛେ ଚାଲିକି ଯାଆନ୍ତୁ, ଦରକାର ପଡ଼ିଲେ ମଝିରେ ମଝିରେ ରେଷ୍ଟ ନେଇକି ଯିବେ। ସେତେବେଳେ ମୁଁ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କୁ ଏମିତି ଡାକିଥିଲି, ମୁଁ କହିଲି, ପ୍ରଭୁ ମୋତେ ଟିକେ କେଦାରନାଥ ଦର୍ଶନ କରିବି ନା, ଆଉ କ'ଣ ବୟସ ହେଲେ ମୁଁ ଆସିପାରିବି? କିନ୍ତୁ ସତରେ ସତରେ ମୁଁ ବହୁତ କଷ୍ଟରେ ଯାଇକି ରାତିରେ ରେଷ୍ଟ ନେଲୁ, ସକାଳେ ଭଗବାନଙ୍କୁ କେଦାରନାଥଙ୍କୁ ଦର୍ଶନ କଲୁ, ଆଉ ଭଲରେ ଭଲରେ ମଧ୍ୟ ଫେରିକି ଆସିଲୁ।
ସେତିକି ଦରକାର, ଭଲ ଦରକାର। ମନ୍ଦ ହେଲେ କାଳିଆ ନାହିଁ, ଭଲ ହେଲେ କାଳିଆ ଅଛି। ଆପଣ କୋଉଠୁ ଆସିଛନ୍ତି?
କଟକରୁ।
କଟକ କୋଉଠୁ?
କଟକ CDA।
ସିଡିଏରୁ ଆସିଛନ୍ତି। ହାତରେ ଖଞ୍ଜଣି ନାଇଁ, ସେ ଖଞ୍ଜଣିର ଟିକେ ପ୍ରୟୋଗ ହଉ। ମହାମନ୍ତ୍ର କ'ଣ କହିଲେଣି କ'ଣ କରିବାକୁ?
ମୁଁ ତ ମହାମନ୍ତ୍ରରେ ପାଗଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଇ ମହାମନ୍ତ୍ରରେ ଆପଣ କାହିଁକି ଏତେ ବାଇଆ ହେଲେ? କ'ଣ ପାଇଁ? କ'ଣ ବୁଝିଗଲେ? କ'ଣ ରସ ପାଇଗଲେ? ଖଞ୍ଜଣି ଧରିକି ଶ୍ରୀକ୍ଷେତ୍ରରେ ବୁଲିଲେଣି, ନାଚି ଉଠିଲେଣି, ସେ ତ ଭଲ ମହା ଆନନ୍ଦ। କାହିଁକି ଏଥିପ୍ରତି ଏତେ କାହିଁକି ପାଗଳ ହେଇଗଲେ?
ମୁଁ ଦେଖିଲି ସଂସାର ଜଞ୍ଜାଳ ବହୁତ ଦୁଃଖମୟ, କିନ୍ତୁ ପ୍ରଭୁଙ୍କ ପାଖରେ ଶରଣ ପଶିଲେ ସେଇଠି ହିଁ ଆନନ୍ଦ ଅଛି, ଆଉ ତାଙ୍କୁ ଛାଡ଼ିକି ଆମେ ବଞ୍ଚିବା ଅସମ୍ଭବ। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ ହେଲି। ପ୍ରଭୁ ଆପଣ ଏମିତି ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଜଗତବାସୀ ଭଲରେ ରଖନ୍ତୁ।
ପ୍ରକୃତରେ ସମର୍ପିତ ହେବା ଦ୍ୱାରା ହିଁ ଆପଣ ନାମ ରସ ଭିତରେ ବୁଡ଼ିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ତ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସନ୍ଧ୍ୟା ଆଳତୀ, ଭାଗବତ ପାଠ, ଆମ ଦ୍ୱାରଫିଟା ନୀତି।
ନାଇଁ,
ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର ନମିତା ମ୍ୟାମ୍ ସୀତାରାମ ଅଗ୍ରୱାଲାଙ୍କୁ, ଆଜି ଯେଉଁ ଚ୍ୟାନେଲ ବାହାର କରିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ବସିକି ଘରେ ଆରାମରେ ବସିକି ଦେଖୁଛନ୍ତି। ୟାଠୁ ଭଲ ସୁଯୋଗ ଆଉ ସୁବର୍ଣ୍ଣ ହରାନ୍ତୁ ନାହିଁ, ଆଉ ସମସ୍ତେ ଦେଖନ୍ତୁ, ଆଉ କାଳିଆ ଉପରେ ସମସ୍ତେ ଭରସା ରଖନ୍ତୁ।
ପ୍ରକୃତରେ ସୁଯୋଗ ଥରେ ଆସେ, ହାତରୁ ପଳେଇଲା ପରେ ଚିନ୍ତା କଲା ବେଳକୁ ଆଉ ସୁଯୋଗ ଆସିବନି।
ଆଜ୍ଞା ଆଜ୍ଞା, ଏଇଟା ନିଶ୍ଚିତ।
ଆପଣଙ୍କୁ ସୁଯୋଗ, ମହାମନ୍ତ୍ର ଜପିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ବୋଲି ଆପଣ ଆଉ କେବେ ବି ମହାମନ୍ତ୍ରକୁ ଛାଡ଼ିବେନି।
ନାଇଁ ନାଇଁ ନାଇଁ, ଏଇଟା ଆଉ କଳିଯୁଗରେ ଆଉ କ'ଣ ଅଛି ଆଜ୍ଞା?
କଳିଯୁଗରେ ଘର ଅଛି, ବଡ଼ ବଡ଼ ଭଲ କୋଠା, ସ୍ୱାମୀ ସ୍ତ୍ରୀ ନାତି ନାତୁଣୀ ପିଲା ଏସବୁ ଅଛନ୍ତି।
କାଳିଆ ମୋର ଭାଇ, ବନ୍ଧୁ, କୁଟୁମ୍ବ, ସ୍ୱାମୀ ସବୁ କିଛି।
ମୁଁ କାଳିଆ ଉପରେ ପୂର୍ଣ୍ଣ ମୋର ଭରସା ଅଛି। ସିଏ ମୋର ସବୁ କିଛି, ସିଏ ସବୁ ହିଁ ମୋର। ମୁଁ ତାଙ୍କର ପାଖରେ ସମର୍ପିତ ପ୍ରଭୁ।
ସମର୍ପିତ ହେଇଛନ୍ତି। ଦେଖାଯାଉ, ହାତରେ ଧରିଲେଣି ଖଞ୍ଜଣି, ତୁଣ୍ଡରେ ରହିଛି ମହାମନ୍ତ୍ର, କିନ୍ତୁ କେତେବେଳେ ପଡୁଛି ଗଳାରେ ତୁଳସୀର ମାଳ ସେଇଟା ଆପଣ ଅପେକ୍ଷା କରୁଛନ୍ତି, ଆମେ ବି ଅପେକ୍ଷା କରୁଛୁ। ଯୋଉଟା ଚିକି ଚିକି ଦେଖାଯାଉଛି ସେଇଟା ବାହାରି ପଡ଼ି ତୁଳସୀର ମାଳ ରହିବ ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ ନିଶ୍ଚିତ ଏଇଟା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଟିଏ ଆସୁଛନ୍ତି ଅନୁଭୂତିଟିଏ ନେଇକି। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଜାନକୀ ପ୍ରଧାନ।
ହଁ।
ଗଞ୍ଜାମରୁ ଆସିଛି, ଭଞ୍ଜନଗରରୁ।
ହଁ।
ଭଞ୍ଜନଗର।
ଭଞ୍ଜନଗର। କ'ଣ ଅନୁଭୂତିଟେ ମା କହିବେ?
ଅନୁଭୂତି ବୋଲେ ମୋର ପୁଅ ବାହାର ଦେଶ ନ କହିକିରି ଯେତେବେଳେ ପଳେଇଲା, ଆମେ ବେଶୀ ଦୁଃଖ କଲି। କାଣ କହିଲୁନୁ ବାହାର ଦେଶ ଗଲୁ କେଡ଼େ କଥା। ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ତ ଆମର ଆରାଧ୍ୟ ଦେବତା। ତାଙ୍କୁ ସବୁଦିନେ ପ୍ରାର୍ଥନା କରିଥାଇ ବସିକିରି। ଆଉ ନାତୁଣୀ ଗୋଟେ ଶାଶୁଘର ଝିଅ, ମୋ ପୁଅ ଆସିଲାନି, ମୋର ତ ଗୋଟେ ପୁଅ, ମୋତେ ବେଶୀ ଦୁଃଖ ଲାଗିଲା।
ପୁଅ କୋଉଠି ମା ଥିଲା?
ସିଆଡ଼େ ଯୋଉ ଜାହାଜରେ ଯାଉଛନ୍ତି, କି ଦେଶ ମୁଁ ଜାଣୁନି ସେଇଟା।
ଏଇଲେ ପୁଅ କୋଉଠି ଅଛି?
ଏବେ ଭୁବନେଶ୍ୱରରେ ଅଛି।
ପ୍ରଭୁଙ୍କ ଦୟାରୁ ସେ ପଳେଇ ଆସିଲା, ଆଉ ବାହାରେ ରହୁନି।
ନାଇଁ, ପ୍ରଭୁଙ୍କ ପାଖରେ କାନ୍ଦିଲି। ଯୋଉଦିନ ଭୋଜି ହବ 108 ଥର ଭଗବାନଙ୍କ ଜଗନ୍ନାଥଙ୍କ ତୁଷ୍ଟି କଲି ହେଲା। କହିଲି, ହେ ପ୍ରଭୁ ଜଗନ୍ନାଥ, ତୋ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ମୋ ପିଲାକୁ ଆଣିକିରି କିଛି ମୋତେ ଧନ ସମ୍ପତ୍ତି କିଛି ଦରକାର ନାହିଁ, କାଳିଆ ତୁମେ ଦରକାର। ମୋ ପୁଅ ଟିକେ ମୋ ପାଖରେ ଦିଅ। ତମେ ଯାହା ଦେଇଛ ସବୁ ତମର, ମୋର କିଛି ନାହିଁ, କିନ୍ତୁ ତମେ ତମର ରକ୍ଷା କର।
ପୁଅ ପାଇଁ ଚିନ୍ତିତ ନିଶ୍ଚିତ ଥିଲେ, ପୁଅ ପାଇଁ ବଡ଼ ଭୟ ମନରେ ଥିଲା। ପୁଅ ତ ବାହାରେ ଚାକିରି କରିଥିଲା, ମା କାହିଁ ଭୟ କରିବ?
ଚାକିରି କରିନଥିଲା ଆଜ୍ଞା, ସିଏ ବାହାର ଦେଶ ଏମିତି ପଇସା କମେଇ ବୋଲି ପଳେଇଥିଲା। ଆଉ ହେଲେ ସେଇଟା ମୁଁ ମନା କରିଥିଲି, ଗୋଟେ ପୁଅ ତ।
ଭୟ କାହିଁକି ହେଲା?
ଏ ସାତ ସମୁଦ୍ର ଡେଇଁକିରି ତୁ ଯା ନା, ମୋତେ ଧନ ଦରକାର ନାହିଁ, ବୁଝିଲ। ସିଏ ପଳେଇଲା, ମୋତେ କହିଲାନି, ମୁଁ ମନା କରିଗଲି, ପଳେଇଥିଲା। ବୋଲେ ତା ପାଇଁ ମୋର ବେଶୀ ଚିନ୍ତା ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ସିଏ ମୋ ପାଖରେ ଭଗବାନ ଜଗନ୍ନାଥ ପହଞ୍ଚେଇଲେ। ତାଙ୍କୁ ସବୁବେଳେ ମୁଁ ଆରାଧନା କରୁଛି, ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ପ୍ରଭୁ ଘଣ୍ଟ ଘୋଡ଼ି ରଖିଛନ୍ତି ମୋ ଭିତରେ। ଯେମିତି ହରେ ରାମକୃଷ୍ଣ ସବୁବେଳେ ହୃଦୟ ଭିତରେ ଡାକୁଛି, ସେ ହୃଦୟ ଭିତରେ ସବୁବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଖିରେ ନାଚି ଉଠୁଥାନ୍ତି। ସେଦିନ ଯେତେ କାନ୍ଦି କାନ୍ଦି ବସିଲି, ବତି ଜଳେଇକିରି 108 ଥର ମନ୍ତ୍ର ଭଗବାନଙ୍କର ଜଗନ୍ନାଥଙ୍କର ତୁଷ୍ଟି ଆରମ୍ଭ କରିକିରି ବସିଲି। କାଲିକି ଭୋଜି ହବ, ପୁଅ ନଥିଲା। ଭୋଜି ଦିନ ଯେମିତି ପହଞ୍ଚିଗଲା, ଏତେ ଆନନ୍ଦ ଖୁସି। ମୁଁ କହିଲି, ତୁ ଆଗ ଯା, ଜଗନ୍ନାଥ ପାଖରେ କାର୍ଡ଼ ଦେଇକିରି ଗୁଆ ଦେଇକିରି ଆସୁ, ପ୍ରଭୁଙ୍କୁ ଜଣେଇକିରି। ସେ ପ୍ରଭୁଙ୍କ ପାଖକୁ ଆସିଥିଲା, ଏବେ ଆଉ ଆସିପାରିନି। ମୁଁ କହିଛି 22 ପାହାଚରେ ଗଡ଼େଇବି।
ସେ ତ ପତାକା ଉଡ଼ିବ, 22 ପାହାଚରେ ଗଡ଼ିବ, ସବୁ କଥା ଠିକ, କିନ୍ତୁ ପ୍ରଭୁ ଆପଣଙ୍କର ଦୁଃଖ ଶୁଣିଛନ୍ତି, ମାର ଯୋଉ ଭୟ ଦୂର କରିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ରାତିରୁ ରାତି ପର୍ଯ୍ୟନ୍ତ ମୁଁ ଖାଲି ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଯୋଉ ଭକ୍ତ ଜଣେ ଜଣ କରି ମା ଆସନ୍ତୁ, ମା ଆସନ୍ତୁ। ହଉ ହଉ, ଖୁସି ଅଛନ୍ତି ଭାରି। ଠିଆ, ଆଗ ଠିଆ ହୁଅନ୍ତୁ। ଖୁସିଟା ଅଧିକା ଖୁସି ହେଇଗଲେ କିଛି ଭୁଲ ଭାଲ କହିଦେବେ। ଆପଣ ସିଧା ପଶି ଆସିଲେ ଭଲ ହେଲା। ଆଗ ଟିକେ ସ୍ଥିର ରହିଲେ, ସ୍ଥିର ରହିଲା ପରେ ମୁଁ ସ୍ଥିର ରହିବି, ନହେଲେ ଆପଣଙ୍କର ଏମିତି ଏମିତି ଦେଖିକି ମୁଁ ବି ଅସ୍ଥିର ହେଇଯିବି। ହସୁଛନ୍ତି ମା। ହାତ ଆଗ ତଳୁ କଲେ ରୁହନ୍ତୁ, କହିବେ ପରା। ମୁଁ କିନ୍ତୁ ପ୍ରଭୁଙ୍କ ପାଖରୁ ଭାବ ତ ପାଉନି, ଆପଣ ଖାଲି ଭାବର ଠାକୁର କହୁଛନ୍ତି। ଆପଣଙ୍କ ନାଁ କହିଲେ ଆଗ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ।
ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। କେତେ ମା ଠିଆ ହେଇଛନ୍ତି, ସେ ସମସ୍ତେ କହିବେ, କିନ୍ତୁ ଆପଣ କ'ଣ କଲେ? ନିଜ ତୁଣ୍ଡରେ ନିଜେ କୁହନ୍ତୁ। ନାଇଁ ନାଇଁ, ହସିବାର ନାଇଁ, ନିଜ ତୁଣ୍ଡରେ ନିଜେ କୁହନ୍ତୁ।
ନା, ପଳେଇ ଯିବି ତ
କରିବା କଥା, କରିବା କଥା। ଠାକୁରଙ୍କ ପାଖରେ ଚଳିବ, କିନ୍ତୁ ଠାକୁରଙ୍କ ପାଖରେ ବେଳେବେଳେ ଚଳେନି। ହଉ ମା, ଯୋଉ ଅନ୍ୟକୁ ପଛରେ ପକେଇ ଆଗକୁ ଆସିଛନ୍ତି, ସେ ଅନୁଭୂତିଟି କହିଲେ ଆଗ।
ଅନୁଭୂତି ମୋ ଜୀବନରେ ବହୁତ ଅନୁଭୂତି। ଥରେ ଆମେ ଆସିଥିଲୁ ପ୍ରଭୁଙ୍କ ପାଖକୁ, ପ୍ରଭୁ ରଥଯାତ୍ରା ବେଳେ ପ୍ରଭୁ ଯେତେବେଳେ ରଥ ଉପରକୁ ଉଠିଲେ ଆମେ ପଳେଇଲୁ। ଆମେ ଗଲାବେଳେ ବାଟରେ ଗୋଟେ ଆମେ ଗାଡ଼ି ଆଣିଥିଲୁ, ସେ ଗାଡ଼ିର ଚକଟା ପଙ୍କଚର ହେଇଯାଇଥିଲା। ପୁଣି ଗୋଟେ ଭଲ ଗାଡ଼ି ଚକଟା ଥିଲା। ଯେତେବେଳେ ଯାଇ ପହଞ୍ଚିଲୁ ଆମେ କଟକ ଭୁବନେଶ୍ୱର ରାସ୍ତାରେ, ସେ ଚକ ପଙ୍କଚର ହେଇଗଲା। ସେଠି କିଛି ଘର ଦ୍ୱାର କିଛି ନାହିଁ।
ଆମ ପାଖରେ ବି ଟର୍ଚ୍ଚ ଫର୍ଚ୍ଚ ନାହିଁ କି ବିଶ୍ୱାସ କରିବେନି, 2 ଜଣ ଆସିଲେ, ସେ ହାତରେ ଟର୍ଚ୍ଚ ଧରିଛନ୍ତି। କହିଲେ କ'ଣ ହେଲା? ଆମେ କହିଲୁ ଗାଡ଼ିଟା ଏମିତି ଖରାପ ହେଇଗଲା, ଆମେ କେମିତି ଭୁବନେଶ୍ୱର ଯିବୁ? ନା ରହିଥା, ବ୍ୟସ୍ତ ହୁଅନି। ସେ ଜଣେ ପଥର ନେଇ ଆଇଲେ, ଆଉ ଜଣେ ଟର୍ଚ୍ଚ ଦେଲେ ବାବୁଙ୍କ ହାତକୁ। ସେ ଚକାଟା ଆମେ ଠିକ୍ କଲୁ, ତାପରେ ଗଲୁ। ମୁଁ ଭୋଗ ଧରିଥିଲି, କହିଲେ ଆଉ ମୁଁ କହିଲି ପ୍ରସାଦ ଟିକେ ପାଆନ୍ତୁ। ନା କେଉଁଠୁ ମିଳେ, ଖାଇକିରି 2 ଜଣ ଯାକ ଗଲେ। ସେଇଟା ବଡ଼ ଅନୁଭୂତି ମୋର, ବହୁତ ସେଇଟା ବଡ଼ ଅନୁଭୂତି।
ହଉ, ଆପଣଙ୍କ ପାଇଁ ବଡ଼, ଆମ ପାଇଁ ବଡ଼ ନହେଲେ ବି ଆମେ ବଡ଼ କରିଦେବୁ, କାହିଁକିନା ଭକ୍ତଙ୍କ କଥା ପ୍ରଭୁ ରଖନ୍ତି, ଆମେ କ'ଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ହଁ, ସବୁଦିନେ ସବୁଦିନେ ସବୁଦିନେ।
ସବୁ ହଁ ହଁ କହୁଛନ୍ତି ମା। ହଉ, ଅନୁଭୂତି ଟିକେ କହିଲେ, ପ୍ରଭୁଙ୍କ ପାଖକୁ ଆସିଲେ, କିନ୍ତୁ ଏମିତି କୋଉଠି ଯୋଉଠି 5 ଜଣ ଥିବେ, 5 ଜଣଙ୍କୁ ପଛରେ ପକେଇକି ଆପଣ ଆଉ ଟିକେ ଆଗକୁ ଆସିବେନି ନା, ସେଇଟାକୁ ଟିକେ ଧ୍ୟାନ ଦେବେ।
ହଁ। ହଁ ହଁ, ସେଇଟା ତ
ବୟସ ବଢି ବଢି ଯାଉଛି ନା, ମୁଁ ଭାବିଲି ଆପଣଙ୍କର ଏତେ ଶକ୍ତି ସମସ୍ତେ ପେଲିକି ପଳେଇ ଆସିବେ।
ନା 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 ନା।
ସେମିତି ଜଣେ ଜଣେ ମା ଥାଆନ୍ତି ଯେ ମୋର କେହି କିଛି କରିପାରିବେନି, ବହୁ ବଳ ଥାଏ। ଯାହା ହୃଷ୍ଟପୁଷ୍ଟ ମହାପ୍ରଭୁ ରଖନ୍ତୁ, ବଳ ଦିଅନ୍ତୁ ଯେ ସେ ବଳଟା ସତ୍ ମାର୍ଗରେ ଲଗେଇବା। ଆଉ ମୁଁ ବଳୁଆ ଯଦି କହିବି ରୋଗ କରିଦେବେ ମା। ହଉ ହଉ, ଧନ୍ୟ। ଭାଗବତ ପଢନ୍ତି?
ହଁ, ସବୁଦିନ।
ଭାଗବତ ପଢିକି ଏଇ 5 ଜଣଙ୍କୁ ପଛେଇକି ଆଗକୁ ଆସୁଛନ୍ତି। ହେ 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 ମା, କଣ ମୁଁ ଯେମିତି କହିଲି, ମା କହୁଛି ମୁଁ ଭାଗବତ ପଢେ। ମୁଁ ସିନା ପଢେ କିନ୍ତୁ କରେ ଅଲଗା। ହଉ ହଉ, ଧନ୍ୟବାଦ ଆପଣଙ୍କୁ ଦେବି। ଯାହା ହଉ, ଜବରଦସ୍ତିଆ ମାଉସୀ ଏ। ଆଉ ଜଣେ ମା ଆସନ୍ତୁ। କଣ ଔଷଧ ପତ୍ର ଧରିକି ଆସିଛନ୍ତି? କଣ ବୁଲୁଛନ୍ତି ଔଷଧ ଧରିକି ନା କଣ? ଆସନ୍ତୁ। ଆପଣଙ୍କ ନାଁ କହିଲେ?
ମୋ ନାଁ କଳ୍ପନା କର।
ହଁ,
ମୁଁ ଦିଲ୍ଲୀରୁ ଆସିଛି।
ଦିଲ୍ଲୀରୁ ନା ନିଜ ଘର ଓଡ଼ିଶାରେ କୋଉଠି ଥିବ ନା ଆଉ?
ଓଡ଼ିଶାରେ କଟକରେ ଗୋପାଳପୁରରେ ଘର।
ହଁ, ନହେଲେ ଦିଲ୍ଲୀ ବାଲା ଏମିତି ସ୍ପଷ୍ଟ ଓଡ଼ିଆ କେମିତି କହିବେ? ହଉ, କଣ ସେଠି କଣ କରୁଛନ୍ତି?
ମୁଁ ଏମ୍ସରେ ନର୍ସିଂ ସିଷ୍ଟର ଥିଲି, ନର୍ସିଂ ସୁପରିଟେଣ୍ଡେଣ୍ଟ ହେବି ରିଟାୟାର୍ଡ଼ କଲି।
ସେବା ଭିତରେ ରହିଛନ୍ତି। ପ୍ରଭୁ କଣ ଆପଣ ଜାଣି ଯାଇଛନ୍ତି, ପ୍ରଭୁଙ୍କ ଶକ୍ତି କଣ ଆପଣ ନିଶ୍ଚିତ ଜାଣିଥିବେ, ଯିଏ ସେବା କ୍ଷେତ୍ର ନର୍ସିଂ କ୍ଷେତ୍ରରେ ରହିଥିଲେ। ହଉ, ଅନୁଭୂତିଟି ଆଜି କଣ ରହିଛି ଆପଣଙ୍କର ପାଖରେ, ସେଇଟା ଭକ୍ତଙ୍କୁ କହିବେ।
2020ରେ କୋଭିଡ଼ ଟାଇମ୍ରେ ନା ମୋର ହଜବେଣ୍ଡ ତିନି ଡାଇବେଟିକ୍ ପେସେଣ୍ଟ, କିନ୍ତୁ ସେ ଯେତେବେଳେ ଆସୁଥିଲେ ତାଙ୍କର ଟିକେ ଲାଗିଲା ଯେ ମୋ ଗୋଡ଼ଟା ମୋତେ ଶୁଣ ଶୁଣ ଲାଗୁଛି, କଥା ମୁଁ ଚାଲିପାରିବିନି। ତାପରେ ସେ ମେଡ଼ିକାଲକୁ ଆପନେ ଆପେ ପଳେଇ ଆସିଲେ। ଆସିଲା ପରେ ମୁଁ ବି ଥିଲି ହସ୍ପିଟାଲରେ, ଆଉ ତାଙ୍କୁ ସବୁ ଟେଷ୍ଟ କରି ଜଣାପଡ଼ିଲା ଯେ ତାଙ୍କୁ ଷ୍ଟ୍ରୋକ୍ ଆଟାକ୍ କରୁଛି। ତାପରେ ଆଖିବାର ଦେଖିବାର ବି ବନ୍ଦ ହେଇଗଲା। ବହୁତ 2-3 ମାସ ବହୁତ ହଇରାଣ ହେଲେ, କିଛି ଦିଶୁନି, ଓକିଲାତି କରନ୍ତି ଆଉ କିଛି ଫାଇଲ୍ ପଢ଼ି ପାରନ୍ତିନି। ମୋତେ କହିବେ ତମେ ପଢ଼, ମୋତେ ପଢ଼ିକି ଶୁଣାଅ। ଏମିତି ବହୁତ ପରିଶାନ ଥିଲେ। ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଥିଲି ଆଉ ତାଙ୍କର ଆଖିର ବି ଧୀରେ ଧୀରେ ଆସିଗଲା ଭିଜନ। ତାପରେ ଘରେ ପୁଣି ମହାମନ୍ତ୍ରର ଆମେ ଘରେ ଗୋଟେ ଇଏ କଲୁ। ମୁଁ ଇସ୍କନ ଫଲୋ କରୁଛି, ଆଉ ସେଥିପାଇଁକି ସମସ୍ତେ ମହାରାଜଙ୍କୁ ଡାକିକି ଘରେ ମହାମନ୍ତ୍ର କରିଲୁ, ଭକ୍ତମାନଙ୍କୁ ବୈଷ୍ଣବ ଭୋଜନ କରିଲୁ। ଏବେ ଭଲ ଅଛନ୍ତି ସେ, ତାଙ୍କ ଚାଲିଛି। ଡାଇବେଟିକ୍ ପେସେଣ୍ଟ ତ ମାନେ ମେଡ଼ିସିନ ଦ୍ୱାରା ଯେଉଁ ଷ୍ଟ୍ରୋକ୍ଟା ଆଟାକ୍ କରିଥିଲା ସେଟା ଟିକେ କମିଗଲା।
ପ୍ରକୃତରେ ଆପଣଙ୍କର ଯେତେବେଳେ ପରିବର୍ତ୍ତନ ଚିନ୍ତା ଆସିଛି, ଏପଟେ ସ୍ୱାମୀଙ୍କର ପରିବର୍ତ୍ତନ ହେଇଛି, ଆପଣ କହିଲେ ଟିକେ ନାମ କରିବି, ଜପ କରିବି, ଘରେ ଟିକେ ମହାମନ୍ତ୍ର ହବ, ଏ ପରିବର୍ତ୍ତନ ଭାବନା ଆସିଲା। ଧନ୍ୟବାଦ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ମୋର ସକାଳୁ ଯେମିତି ଉଠିବି 4:45ରେ ଆମର ମର୍ଣ୍ଣିଂ ପ୍ରୋଗ୍ରାମ ହୁଏ ଇସ୍କନ ମନ୍ଦିରରୁ, ସେଥିରେ ମୁଁ ଜଏନ୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ ଆସନ୍ତୁ, ଜୟ ଜଗନ୍ନାଥ। ଆପଣ ଟିକେ ଭକ୍ତମାନଙ୍କୁ କୁହନ୍ତୁ, ଆପଣଙ୍କର ଆମର ସିନା ଗୋଟେ କ୍ୟାମେରା ବୁଲୁଛି, ଆପଣଙ୍କର 4ଟା କ୍ୟାମେରା ବୁଲୁଛି ନା? ଆପଣ 4 ଜଣଙ୍କୁ ରଖିଛନ୍ତି, 4 ହାତରେ 4ଟା କ୍ୟାମେରା। ଆପଣ ଏତେ ପାୱାରଫୁଲ ନାଇଁ?
ନାଇଁ ଆଜ୍ଞା, ପାୱାରଫୁଲ ବାଲା ଜଣେ ବସି।
ଆପଣଙ୍କ ନାଁ କଣ କହିଲେ?
ମୋ ନାଁ ହେଉଛି ସୁଭାଷିନୀ ସୁବୁଦ୍ଧି, ମୁଁ ପୁରୀ କୁଣ୍ଢେଇ ସାହିର।
ସେଇଥିପାଇଁ 4ଟା କ୍ୟାମେରା ଆପଣଙ୍କର ମୋବାଇଲ ଧରେଇଛନ୍ତି, ପୁରୀ ଝିଅ ଆଉ। ହଉ, କଣ ଅନୁଭୂତିଟେ କହିବେ?
ନାଇଁ ଆଜ୍ଞା, ମୁଁ ପୁରୀର ଆଜ୍ଞା। ମୁଁ ମୋ ବାହାଘର ଆସିକି 32-33 ବର୍ଷ ହେଇଗଲା। ମୁଁ ଦିଲ୍ଲୀରେ ରହୁଥିଲି। ସେତେବେଳେ ସର୍ଭିସ୍ ଥିଲା, ମୋ ହଜବେଣ୍ଡଙ୍କ ସର୍ଭିସ୍ ଥିଲା। ଯେତେବେଳେ କମ୍ପାନୀ ଟିକେ ପ୍ରୋବ୍ଲେମ୍ ହେଲା, ସେତେବେଳକୁ ଆମେ ଭାବିଲୁ ଆମେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇକି ମୁଁ ଓଡ଼ିଶା ପଳେଇବି। ସମସ୍ତେ କହିଲେ କାହିଁ ଓଡ଼ିଶା ଯିବ, ତମେ ଏଇଠି କ'ଣ କରିବା କଥା କରୁନ। ମୁଁ କହିଲି କାହିଁକି, ମୋର କାଳିଆ ସାଆନ୍ତ ଅଛି, ମୁଁ ଓଡ଼ିଶା ଛାଡ଼ିକି ମୁଁ କାହିଁ ଦିଲ୍ଲୀରେ ରହିବି? ଘର ଦ୍ୱାରା ସବୁ କରିଥିଲି, ସବୁ ବିକାବିକି କରିଦେଲି, ଆସିଲି ପୁରୀ ଆସିଲି। ଆସିଲା ପରେ ଭାବିଲି କ'ଣ କରିବି। ଭୁବନେଶ୍ୱର ସିଫ୍ଟିଂ ହେଲି। ଭୁବନେଶ୍ୱର ସିଫ୍ଟିଂ ହେଲା ପରେ ମୋତେ କେହି କିଛି କହିଲେନି, କୌଣସି ପ୍ରକାର ମୋତେ ସୁବିଧା କରେଇଦେଲେନି କି ମୋତେ କେହି ହେଲେ ହେଲ୍ପ କଲେନି। ଖାଲି କାନ୍ଦିଲି, ଜଗା ମୋତେ କାହିଁକି ଡାକିକି ଆଣିଲୁ, ତୁ ମୋ ମାଇଣ୍ଡରେ କାହିଁକି ରଖିଲୁ, ତୁ ପଳିଆ ପଳିଆ ବୋଲି। ଆସିଲି, କିଛି ନା ଦେଢ଼ ମାସ କାଳ ଭୁବନେଶ୍ୱର ରହିଲି। ଆସିଲା ପରେ ଦେଖିଲି ଆଉ ଏପଟେ ପୁରୀରେ ଗୋଟେ ସଂସ୍ଥା ତିଆରି ହେଉଛି, ହୋଟେଲ ନାୟକ ପ୍ଲାଜା। ସେଇଠୁ ବୁକିଂ କଲି। ବୁକିଂ କରିକି ଜଗାର କି କ'ଣ କରିଥିଲି, କ'ଣ ଜଗାର ଡୋରି ଲାଗିଲା, ମୁଁ ଭୁବନେଶ୍ୱରରୁ ଆସିକି ପୁରୀରେ ସେଟଲମେଣ୍ଟ ହେଇଗଲି। ଆସିଲା ପରେ ଆସ୍ତେ ଆସ୍ତେ କିରି ଭଗବାନଙ୍କ କୃପାରୁ ଜାଗା ଖଣ୍ଡିଏ ହେଲା। ଭାବିଥିଲି ବୁଢ଼ାବୁଢ଼ୀ ବୟସରେ ଆସିକି ପୁରୀରେ ଖଣ୍ଡେ ଜାଗା ମିଳିବ ବୋଲି। ଦେଖିଲା ବେଳକୁ ମୋ ବୁଢ଼ାବୁଢ଼ୀ ହେବା ପୂର୍ବରୁ ଜଗା ମୋତେ ଆଣିକି ଡାକିକି ତା ଡୋରିରେ କେମିତି ଡାକିଲା କେଜାଣି, ମୁଁ ଜାଣିନି। ଭଗବାନଙ୍କୁ ସେଇଟା ଭଗବାନ ହିଁ ଜାଣନ୍ତି, ସିଏ ତ ଅନ୍ତର୍ଯାମୀ ନା, ସେ ସବୁ କିଛି ଜାଣନ୍ତି। ମୁଁ ବା ତାଙ୍କ ପାଖରେ କ'ଣ ସାର୍ ମନୁଷ୍ୟ ମାତ୍ର, ମଣିଷ ତାଙ୍କ ଦୁର୍ଲଭ ଜନ୍ମ, ମୁଁ ଜାଣିଛି। କିନ୍ତୁ ଜଗାର ଡୋରି ନହେଲେ ଆଜ୍ଞା କେହି କିଛି କରିପାରିବେନି। ଏଇ ଭଉଣୀମାନେ ମୋର ଆଜି, ଏଇ ଭଉଣୀମାନେ ଆଜି ମୁଁ ଅଛି ବୋଲି ମୋ ଦୁଆରେ ଆସିକି ଆଜି ମୁଣ୍ଡ ଗୁଞ୍ଜି ଦେଇଛନ୍ତି।
ସେଇ ସେଇ ଭଉଣୀ ମାନେ ଆପଣଙ୍କର ସେଇ ଭଉଣୀଙ୍କ ହାତରେ 4ଟା ମୋବାଇଲ ଦେଇ ଦେଇଛନ୍ତି, ଆପଣଙ୍କ ଭଉଣୀ ଆପଣଙ୍କର ସୁଟିଂ କରୁଛନ୍ତି। ଆଉ ଗୋଟେ ଭଉଣୀ ଖାଲି ଆପଣଙ୍କ ପଛପଟକୁ ଆସି କେମିତି ଟିକେ ମୁହଁଟା ଟିକେ ଦେଖେଇଦେବି ଭାରି ବ୍ୟାକୁଳ ହେଉଛି। ତେଣୁ ଇଏ ଭଉଣୀର ସମ୍ପର୍କ ଅଛି, ଆମେ ଧନ୍ୟବାଦ ଦେବୁ, ଏମିତି ଭଉଣୀର ସମ୍ପର୍କ ରହୁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସବୁବେଳେ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ପତିତପାବନ ଦର୍ଶନ କରିବି ତ ଖାଦ୍ୟ ଖାଇବି, ଖାଦ୍ୟ ଗ୍ରହଣ କରେ।
ହଉ, ଆପଣ କହିଲା ଭିତରେ ଆଉ ଗୋଟେ ଭଉଣୀର ଦେହ ସହୁନି, ସେ କହିପାରିବେ କି ନାହିଁ ଚିନ୍ତା କରୁଛନ୍ତି, କିନ୍ତୁ ପଛରେ ଆସି ଠିଆ ହେଇକି ତାଙ୍କୁ ଟିକେ ଡାକିବା।
ତାପରେ
ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ଧନ୍ୟବାଦ ଦେବି। ମା ଟିକେ ଆସିଲେ ଆପଣଙ୍କର ବ୍ୟାକୁଳତା। ହଁ, ଆସିଲେ ମା, ଠିଆ ହେଲେ। ହଉ ହଉ, ମୁଁ ଜାଣିଛି ଆପଣ କହିପାରିବେନି, ମୁଁ ଜାଣିଛି। ନା ଶୁଣନ୍ତୁ, ଆପଣ ଆଗ ଆପଣ ଆସିଛନ୍ତି ମାନେ କେତେ ଶ୍ରଦ୍ଧା ଆପଣଙ୍କର ଦେଖି ମୁଁ ଡାକିଲି। ଖାଲି ପଛକୁ ଯାଇ ମୁହଁ ଦେଖେଇଲେ, ପୁଣି ପଛରେ ବୁଲିଲେ, ଖାଲି କହୁଛନ୍ତି ଆଲୋ ମୋର ଟିକେ ଫଟୋ ଉଠୁଛି ନାଇଁ, ଘରକୁ ଫୋନ କର। ସେଇ ଶ୍ରଦ୍ଧାଟା ହିଁ ମୁଁ ମୋତେ କହିଲା ଆପଣଙ୍କୁ ଡାକିବାକୁ। ଆପଣ କିଛି କୁହନ୍ତୁ ନ କୁହନ୍ତୁ, ଖାଲି ନାଁ ଟିକେ କହିଦିଅନ୍ତୁ।
ମୁଁ ବାଣପୁରରୁ ଆସିଛି। ଜୟ ଜଗନ୍ନାଥ। ବାଣପୁର ଭଗବତୀ ପୀଠରୁ ଆସିଛି। ମୋ ନାଁ ହେଉଛି ବିନୋଦିନୀ ସୁବୁଧି।
ବିନୋଦିନୀ ସୁବୁଧି, ବାଣପୁର ଭଗବତୀରେ ପ୍ରାୟତଃ ସୁବୁଧି ଘର ଅଛନ୍ତି, ବ୍ୟବସାୟିକ ଘର। ଆପଣ ପୁରୀକି ଆସିଛନ୍ତି କ'ଣ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ଆର ବର୍ଷ ଆସିଥିଲି, ଏଇ ବର୍ଷ ମୋତେ ଜଗା ଟାଣି ଆଣିଛି।
ହଁ,
ମୁଁ
ସେତିକି ଦରକାର, ଆଉ ବେଶୀ ଆପଣ କହି ଆପଣ ମୁଁ ଜାଣିଛି ଆପଣ କହୁଥିଲେ କହିପାରିବିନି, କେବଳ ସେତିକି ହେଇଗଲା। ଘର ଲୋକ ଦେଖିଦେଲେ, ଯୋଉ ପଛପଟେ ଆସି ମୁହଁ ଦେଖାଉଥିଲେ ସେଥିରୁ ବଞ୍ଚିତ ହେଇଗଲେ ତ ମୁହଁ ସମସ୍ତେ ଖୁସି। ଆପଣ ଖୁସି ତ? ଓହୋ, ହଉ, ହରି ହରି ବୋଲ, ହରି ହରି। ଆଉ ତାହେଲେ ମା କେତେ କେତେ ଡହଳ ବିକଳ ଟିକେ ମୁହଁ ଦେଖେଇବା ପାଇଁ।
ନାତି ନାତୁଣୀ ଅନଉଛନ୍ତି।
ଆଉ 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 ହଉ, ଏମିତି ବି ରୂପୀ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା, ନା ଟିକେ କୁହନ୍ତୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରଙ୍ଗଲତା ପ୍ରଧାନ, କେନ୍ଦ୍ରାପଡ଼ା ବାବର ଛତରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ।
ମୋ ହଜବେଣ୍ଡ 10 ବର୍ଷ ହେଲା ଏକ୍ସପାର୍ଟ କରିଗଲେଣି। ମୁଁ ବାପ ଘରେ ରହୁଛି। ପାରିବାରିକ ଅସନ୍ତୁଷ୍ଟ ବିଷୟରେ ମୋ ଝିଅର 10 କ୍ଲାସ୍ ଟପର ନମ୍ବର ରଖିଲେ। ମୁଁ କାଳିଆ ପାଖ ଖୁସି ହେଇ 30 ବର୍ଷ ପରେ ମୁଁ କାର୍ତ୍ତିକ ମାସରେ ଆସିଛି। ମୋର ଗୋଟେ ବେଷ୍ଟ ସାଙ୍ଗ ସେ ଇଲାହାବାଦରେ ରହୁଛି। ମୁଁ ଠାକୁର କତିରେ ଅବଢ଼ା ଖାଇକିରି ଯାହା ଅନୁଭୂତି ଭଲ ମନ୍ଦ କରୁଛି, ତାକୁ ମଧ୍ୟ ଠାକୁର ତାର ପୁଅଟିଏ ଦେଲେ। ଆମେ ସାଙ୍ଗ ହେଇକି ଆସିକିରି 2-3 ଦିନ ରହିକି ଠାକୁରଙ୍କ ମନସ୍କାମନା ପୂର୍ଣ୍ଣ କରି ଯିବୁ। ଆଉ ସେ ମାନେ
ସ୍ୱାମୀଙ୍କର ପ୍ରଥମ କଥା, ଏ ଦୁଃଖ କେମିତି ଆସିଲା, କାହିଁ କ'ଣ ହେଇଥିଲା?
କେମିତି ଆସିଲା ଗୋଆ ଷ୍ଟେସନ ବିହାରରେ ତାକୁ ମାନେ କ'ଣ ମୁଁ ଚକ୍ଷୁରେ ଦେଖିନି। ଏ 16 ଦିନରେ ଶୁଦ୍ଧିକ୍ରିୟା କରିଥିଲେ ଗୋଟେ ଫଟୋ ଆଣିକିରି। ଆଉ ଗୋଟିଏ ଝିଅ ମୋର ସେତେବେଳେ 4 ବର୍ଷ ହେଇଥାଏ, ବାପଘର ନେଇ ଆସିଥିଲେ। ବାପଘର ମୋତେ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ମୋ ପରିବାର।
ଘର କଥାଟା ଗୋଟେ ନାହିଁ, ଆଦୌ ନାହିଁ। ପ୍ରଭୁଙ୍କୁ ଭରସା କରି ସବୁ ଭଲ କହିଲେ, ସବୁ ଠିକ କହିଲେ। ଶୁଣନ୍ତୁ, ସବୁ ଠିକ କହିଲେ, ଗୋଟିଏ ବିଷ ମିଶେଇ ଦେଉଛନ୍ତି, ସେମିତି କରିବେନି। ଘର କଥା କୁହନ୍ତୁନି, ବାପ ଘର କଥା କୁହନ୍ତୁନି କି ଶାଶୁ ଘର କଥା କୁହନ୍ତୁନି। ଆମେ ଯଦି କହିବା ଆପଣଙ୍କର ପ୍ରାରବ୍ଧରେ କ'ଣ ଥିଲା, ଆପଣ ଏଇଟା ଭୋଗ କରୁଛନ୍ତି, ଆପଣଙ୍କ ଲୋକ କହିବେ ଏ ସେମିତି। କୋଉ କାହାକୁ ଦୋଷ ଦିଅନ୍ତୁନି, ପ୍ରଭୁଙ୍କୁ ଆଶ୍ରା କରି ଚାଲନ୍ତୁ। ଭଲ କହି କହି ଲାଷ୍ଟକୁ ବୁନ୍ଦେ ରଖିଥିଲେ ପକେଇଦେଲେ ନା। ହଉ, ଧନ୍ୟବାଦ ଦେଇ। ହଉ, ଆଉ ଜଣେ ମାଙ୍କୁ ଡାକିବା, ଆସନ୍ତୁ ମା, ଯାଆନ୍ତୁ ମା, ଆସନ୍ତୁ ମା। ଆପଣ ଟିକେ ନାଁ ଟିକେ କୁହନ୍ତୁ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ତାଲଚେର ଚାଇଁପାଳ ଗ୍ରାମରୁ ଆସିଛି।
ଅନୁଭୂତିଟା ମା କୁହନ୍ତୁ। ଆପଣ ବୁଲି ଯାଆନ୍ତୁ ସିଆଡ଼େ ଦେଖନ୍ତୁ ଭଲ କି। ହଁ, ଆପଣ ଯୋଉ ପୁଅ କଥା ଚିନ୍ତିତ ଅଛନ୍ତି ନାଇଁ, ସେ ପୁଅ କଥାଟି କହିଲେ।
ପୁଅଟି ମୋର 15 ବର୍ଷ। ସେ ଯେତେବେଳେ ଛୋଟଟେ ହେଇଥିଲା, ଆମେ ଜାଣିନଥିଲୁ କି ତାର କିଛି ପ୍ରୋବ୍ଲେମ୍ ଅଛି ବୋଲି। ତ ଯେତେବେଳେ ସେ ଧୀରେ ଧୀରେ ତାର ଡେଭଲପମେଣ୍ଟ ସ୍ଲୋ ହେଲା, ତ ଭାରି ବ୍ୟସ୍ତ ଲାଗିଲା। ତାକୁ ଯେତେବେଳେ ଆମେ କଟକ ଆଣିଲୁ, ତାର ଡକ୍ଟର କହିଲେ କି ତାର ପ୍ରୋବ୍ଲେମ୍ ଅଛି। ତ ସେତେବେଳେ ବହୁତ କଷ୍ଟ ହେଲା, ଦୁଃଖ ହେଲା। ଜଗାଙ୍କୁ ଦେଖିକି ବହୁତ କଷ୍ଟ ହୁଏ, ବହୁତ ଗାଳି ବି କରେ କି ମୋତେ ଏଇଭଳିଆ କଣ ଏତେ କଷ୍ଟ ଦେଲ, ମୋତେ ଦେଇଥାନ୍ତ କିଛି ନାହିଁ, ଛୋଟ ଛୁଆଟାକୁ ଦେଲ। କିନ୍ତୁ ଆଜି ସେଇ ଜଗନ୍ନାଥଙ୍କ କୃପାରୁ ପୁଅକୁ ମୋର 15 ବର୍ଷ ହେଲାଣି, ଆଜି ମୋ ଛୁଆଟି ଭଲ ଅଛି, ସୁସ୍ଥ ଅଛି, ତା କାମ ସେ ସବୁ କରିପାରୁଛି। ଏତିକି ମୋ ଜଗନ୍ନାଥଙ୍କ ମୁଁ ବହୁତ ଧନ୍ୟବାଦ।
କିନ୍ତୁ ସେ ପିଲାର ଏମିତି ଭଲ ହବ ବୋଲି ଆପଣ ବି ଭାବିନଥିଲେ?
ନା, ମୁଁ ଭାବିନଥିଲି। ସେ ଚାଲି ବି ପାରୁନଥିଲା, ବସ୍ ଯୋଉଠି ବସିଥିବ ଏମିତି ବସିଥିବ, କଥା ବି କହୁନଥିବ। ଆଜି ଭଗବାନଙ୍କ କୃପାରୁ, ମୋ ଜଗା କୃପାରୁ ମୋ ଛୁଆଟି ଆଜି କଥା କହୁଛି, ସବୁକିଛି ଜାଣିପାରୁଛି। ଆଉ ଯେତେବେଳେ ମୁଁ ମନ ଦୁଃଖ କରେ ବହୁତ, କି ଯେତେବେଳେ ମୁଁ ଭାବେ କି ମୁଁ ଯେତେବେଳେ ମୋର କିଛି ହେଇଯିବ, ମୋ ଛୁଆ କ'ଣ କରିବ, ତ ପୁଣି ମନକୁ ବୁଝେଇ ଦିଏ କି ଯଦି ଜଗନ୍ନାଥ ମୋତେ ଏଇ ସଂସାରକୁ ଆଣିଛନ୍ତି, ମୋ ଛୁଆକୁ ଏଇ ସଂସାରକୁ ଆଣିଛନ୍ତି, ସେ ହିଁ ତାକୁ ରାସ୍ତା ଦେବେ, ସେ ହିଁ ତାଙ୍କୁ ରଖିବେ, ତା କଥା ସେ ହିଁ ବୁଝିବେ।
ସେତିକି କହିଦେଲେ ପ୍ରଭୁ ବୁଝନ୍ତି। ଆପଣ ତା କଥା, ପୁଅ କଥା ପ୍ରଭୁଙ୍କୁ ଦେଇଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ରହିଛନ୍ତି, ନିର୍ଭୀକରେ ରହିଛନ୍ତି, କେବଳ ପ୍ରଭୁଙ୍କ ପ୍ରତି ଆତ୍ମବିଶ୍ୱାସ ଅଛି ବୋଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ପୁଅକୁ ବି ଦେଖାଏ। ସକାଳୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗେ। ଆଉ ଜୟ ଜଗନ୍ନାଥଙ୍କ ଭଜନ ହେଲା କି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ହେଲା, ଏଇଟା ମୁଁ ପୁଅକୁ ସବୁବେଳେ ଶିଖାଏ କି ଆମର କେହି ବି ନଥାନ୍ତୁ, କିନ୍ତୁ ଆମ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ତ ଆମର କେବେ କିଛି ଅସୁବିଧା ହେବନି।
ସେଇ ମନ ଦୃଢ଼ ବଳ ରହୁ, ଜଗନ୍ନାଥ ଅଛନ୍ତି, କିଛି ଅସୁବିଧା ହେବନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରି ଆମ ମନ ଭିତରେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ବଢ଼େଇ ଦେଇଛନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତୀ ପର୍ଯ୍ୟନ୍ତ ସମସ୍ତ ଘଟଣା, ସମସ୍ତ ଚିତ୍ର, ସମସ୍ତ ଅନୁଭବ ଆପଣ ପୁନର୍ବାର ପାଇବେ, ଯାହାକି ପୁନଃ ପ୍ରସାରଣ। ତେବେ ଆସନ୍ତୁ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଏଠି ରଖି ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, କହିବା ସମସ୍ତେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।